ଓଡ଼ିଶା ଉପରେ ଲଦି ଦିଆଗଲା ଆୟୁଷ୍ମାନ ଭାରତ। ଗରିବଙ୍କ ପାଇଁ ସଞ୍ଜୀବନୀ ଥିଲା ବିଏସ୍କେୱାଇ। ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ଲକ୍ଷାଧିକ ହିତାଧିକାରୀ। ସୃଷ୍ଟି ହେବ ଅରାଜକତା। ମନମାନି ଚଳାଇବେ ବୀମା କମ୍ପାନୀ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଅଲଗା ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ପରିବାରର ସବୁ ସଦସ୍ୟଙ୍କୁ କାର୍ଡ ଦେବାକୁ ଯାଇ ରାଜ୍ୟ ଉପରେ ଅତିରିକ୍ତ ବୋଝ, ବର୍ଷିଲେ ଲେଖାଶ୍ରୀ। ନବୀନଙ୍କ ଶାସନରେ ହୋଇଥିଲା ଆଇଓସିଏଲ୍। 1 ଲକ୍ଷ କୋଟିର ପୁଞ୍ଜି ନିବେଶକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସବୁ ବ୍ୟବସ୍ଥା କରିଥିଲା ବିଜେଡି ସରକାର। ହେଲେ କିଛି ନ କରି ମାଗଣାରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି ବିଜେପି। ଯୋଜନା ଓ ନିଷ୍ପତ୍ତିକୁ ନିଜ ନାଁରେ କରିବାକୁ ଚକ୍ରାନ୍ତ। ବିଜେଡି ସମାଲୋଚନା ଅନ୍ଧାରେ ରହୁଛନ୍ତି ରାଜ୍ୟବାସୀ, ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ରାଜଧାନୀରେ ହତ୍ୟାକାଣ୍ଡ। କାଜୁ ଜଙ୍ଗଲରୁ ଜମି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ଶରୀରରେ ରହିଛି କ୍ଷତଚିହ୍ନ। ଅଳ୍ପ ଦୂରରେ ପଡ଼ିଛି ସ୍କୁଟି। ଶବ ଜବତ କଲା ଏୟାରଫିଲ୍ଡ ଥାନା ପୁଲିସ। ହତ୍ୟାକାଣ୍ଡକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି। ପାର୍ଟ ପ୍ଲଟ୍ ପଞ୍ଜୀକରଣ ଅନିୟମିତତାରେ ଚାଲିଛି ଜୋରଦାର ତଦନ୍ତ। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଡିଏ ଅଧୀନରେ 22,176ଟି ବେଆଇନ ରେଜିଷ୍ଟ୍ରେସନ। ସବୁଠୁ ଆଗରେ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ। ଆଇଜିଆର୍କୁ ତଥ୍ୟ ମାଗିଲେ ରାଜସ୍ୱ ବିଭାଗର ଯୁଗ୍ମ ସଚିବ। 100 ଭୁଲ ଥିଲେ ଦଣ୍ଡ, ତାଠୁ କମ୍ ଥିଲେ ମାଫ। ଆଇନଜୀବୀଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ଅଲଗା ଆଇନ? ଯାତ୍ରା କଳାକାର ଓ ମାଲିକ ବିବାଦରେ ନୂଆ ଟ୍ୱିଷ୍ଟ। ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଲେ ପୀୟୁଷ। ଚୁକ୍ତିକୁ ନେଇ ଅଭିଯୋଗ ଆଣିଥିଲେ ପ୍ରମୋଦ ସ୍ୱାଇଁ। ଭୁବନେଶ୍ୱରରେ ବସିଥିଲା ବୈଠକ। ସେପଟେ ନରି ପଣ୍ଡାଙ୍କ ଏତଲା ପରେ ବାଲିଚନ୍ଦ୍ରପୁର ପୁଲିସର ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ଉଠାଇଲେ ପ୍ରଶ୍ନ। ତଦନ୍ତରେ ସହଯୋଗ କରୁଛି କହିଲେ ତୁଳସୀ ମାଲିକ ଅନନ୍ତ ଧଳ। ଦିଲ୍ଲୀରେ ପ୍ରପର୍ଟି ଡିଲରକୁ ଗୁଳି କରି ନିର୍ମମ ହତ୍ୟା। ପଶ୍ଚିମ ବିହାର ଅଞ୍ଚଳରେ ବିଚ୍ ରାସ୍ତାରେ 8ରୁ 10 ରାଉଣ୍ଡ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କାରରେ ଯାଉଥିବା ବେଳେ ମାରିଥିଲେ। ହୋଇଥିଲା ସଂଘବଦ୍ଧ ଫାୟାରିଂ। ଗୁଳିମାଡ଼ କରି ଫେରାର ଦୁର୍ବୃତ୍ତ। ଟିମ୍ ସଂଗଠନ ଗଠନ କରି ପୋଲିସର ତଦନ୍ତ ଜାରି।